ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଦର୍ଶକ
କରି ମହାପ୍ରଭୁ ତାଙ୍କର ଭଜନ ପାଠ।
ଏଇ ମା ମାନେ, ନାନୀ ମାନେ ସମସ୍ତେ ଆସିଛନ୍ତି ଗାଁରୁ।
ଆମେ ଦେଖ ଯିଏ ବିଶ୍ୱକୁ ଧରିଛି।
କଣା କଲେ ତାଙ୍କୁ ପ୍ରଭୁ ଆସ୍ତ ପବିତ୍ର ମହାପ୍ରଭୁ ଦୟାକର ମହିମା।
ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଲୋକନାଥ ବାବାଜୀର ଆଉ ଗୋଟେ ଚ୍ୟାନେଲକୁ। ତ ଏଇଠି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବାକଲିଗୁଡ଼ା ଗ୍ରାମରେ ଆଜି ଗୋଟେ ଗୋରୁଆ ଯଜ୍ଞ ହେଉଥିଲା। ତ ଏଇଠି ବର୍ତ୍ତମାନ ରାତିରେ ନାମକୀର୍ତ୍ତନ ସବୁ ସରିଯାଇଛି। ଏବେ ବର୍ତ୍ତମାନ ଜଳଖିଆ ଖାଇବା ଆରମ୍ଭ ହେଇଛି। ତ ଆମ ଏଇ ଅଞ୍ଚଳରେ କିପରି ଯଜ୍ଞ ହୁଏ, କେମିତି ହୁଏ, ମୁଁ ସେସବୁ ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ବନ୍ଦେ ଶ୍ରୀ ଶ୍ରୀ ବନ୍ଦେ ଶ୍ରୀ ପାଦ ପଙ୍କଜେ ବନ୍ଦେ ଶ୍ରୀ ରାମ ବନ୍ଦେ ଶ୍ରୀ ଚରଣ ବନ୍ଦେ ଶ୍ରୀ ଶ୍ରୁତି ଜାତି ବନ୍ଦେ ଶ୍ରୀ ଅଖିଳଂ ମୂଳଂ ବନ୍ଦେ ଶ୍ରୀ ବନ୍ଦେ ଶ୍ରୀ ପରମ ବ୍ରହ୍ମ ସ୍ୱାମୀ ବନ୍ଦେ ଶ୍ରୀ ଅଣକାର ବ୍ରହ୍ମ ବନ୍ଦେ ଶ୍ରୀ ଶ୍ରୀ ନାମ ନାମ ଏ
ଅର୍ପଣ କରାଗଲା, ଲାଗି ଯାଆନ୍ତୁ ମହାମହିମା।
ମହାପ୍ରଭୁ
ମହାମହିମା ଆଦି ମହିମା ପରମ ମହିମା ଲାଗି ଯାଆନ୍ତୁ।
ଗୁରୁବ୍ରହ୍ମାରେ।
ସ୍ୱାମୀ ଆପଣଙ୍କ ଅଖଣ୍ଡ ବତ୍ରେ ଲାଗି ହେଇଯାଆନ୍ତୁ ମହାପ୍ରଭୁ।
ଗୁରୁବ୍ରହ୍ମାରେ।
ଦେଶର ଶାନ୍ତି ନିମନ୍ତେ ଅଖଣ୍ଡ ଦିଆଗଲା, ନିଶ୍ଚୟ ବୁଝା ହେଇଯାଉ। ଗୁରୁଦ୍ୱାରେ କାଠ ଫଳ ପୁଷ୍ପ ସମର୍ପିତ କରୁଛୁ, ଲାଗି ହୁଅନ୍ତୁ, ଲାଗି ହୁଅନ୍ତୁ।
ଗୁରୁ ବ୍ରହ୍ମ ମହିମା ସିଂହ ପ୍ରଭୁ ସିଂହରେ ବୁଝନ୍ତୁ ପ୍ରଭୁ ମହିମା
ଗୁରୁବ୍ରହ୍ମାରେ।
କର୍ତ୍ତାର ସଫଳତା କରନ୍ତୁ ପ୍ରଭୁ ମହିମା। ସିଂହବାସୀ ସିଂହରେ ବୁଝନ୍ତୁ ପ୍ରଭୁ ମହିମା।
ବ୍ରହ୍ମାରେ।
ପରମାତ୍ମା ପରମ ବ୍ରହ୍ମ ଦୟା କରନ୍ତୁ ପ୍ରଭୁ।
ମହାପ୍ରଭୁ ମହିମାରେ।
ଯଜ୍ଞକର୍ତ୍ତା ଗୃହର ମଙ୍ଗଳ କରନ୍ତୁ ପ୍ରଭୁ ମହିମା।
ମହାପ୍ରଭୁ।
ତାଙ୍କର ଗୃହର ପରିବାର ସମସ୍ତଙ୍କର ଦୁଃଖ ସୁଖ ଲାଭ ଆପଣ ବୁଝନ୍ତୁ।
ମହିମାରେ।
ରାୟ ନମସ୍ତେ ଜିତେ ବିଶ୍ୱରୂପାତ୍ମକାୟ ନମ ଦତ୍ତେ ଦଦାୟ ମୁକ୍ତି ପ୍ରଦାୟ ନମ ବ୍ରହ୍ମଣେ ବ୍ୟାପିନି ନିର୍ଗୁଣାୟ ତମେକଂ ଶରଣ୍ୟಂ ତମେକଂ ଶରଣ୍ୟಂ ତମେକଂ ଜଗତ୍କାరణं ବିଶ୍ୱରୂପं ତମେକଂ ଜଗତ୍ତତ୍ପାତ ପ୍ରହର୍ତಂ ତମେକଂ ପରಂ ନିଶ୍ଚलं ନିର୍ବିକଳ୍ପं ବହ୍ୟାନଂ ବହ୍ୟାନଂ।
ଅଲେଖ ଅଭୟ ଶାନ୍ତି ବିଧାନ କର ମହାପ୍ରଭୁ। ଅଖଣ୍ଡ ମଧୁମୟ ବକଳ ବିହାରୀ ବିଧାନ କର ବ୍ରହ୍ମାରେ। ଗୁରୁ ବ୍ରହ୍ମ ମହିମା ମହାପ୍ରଭୁ ସୁନ୍ଦର ଆଶ୍ରୟ ମହାପ୍ରଭୁ ପରମ ବ୍ରହ୍ମ କରୁଣା ମହାପ୍ରଭୁ ଦୟା ନିଜ ଖଣ୍ଡ କରି ରଖିବେ ମହାପ୍ରଭୁ। ସତ୍ୟ ଧର୍ମକୁ ଆଶ୍ରୟ କରି ମହାପ୍ରଭୁ। କରପତ୍ର ଯୋଡ଼ି ଦଣ୍ଡ ଜଣେ ମହାପ୍ରଭୁ। ଅନାଦି ଅନ୍ତର୍ଗତ ବିଧାନ କର ମହାପ୍ରଭୁ। ପରମାତ୍ମା ପୁରୁଷ ବିଧାନ କର ମହାପ୍ରଭୁ। ଜ୍ୟୋତିର୍ମୟ ପୁରୁଷ ବିଧାନ କର ମହାପ୍ରଭୁ। ଶ୍ରୀ ଗୁରୁ ବ୍ରହ୍ମ ସଚ୍ଚିଦାନନ୍ଦ ବିଧାନ କର ମହାପ୍ରଭୁ। କଳି କଳି ପାରି କରିନେବେ ମହାପ୍ରଭୁ ନାମରେ। ତାଙ୍କ ସର୍ବ ପରିବାର ସୁଖମୟ ମହାପ୍ରଭୁ। ପରମାତ୍ମା ଦେବାଙ୍କ ଶ୍ୱାସ ବ୍ରହ୍ମାରେ। ସୁରେନ୍ଦ୍ର ମହାପ୍ରଭୁ ମହାରାଜ ପ୍ରଭୁ ପରମାତ୍ମାଙ୍କ ଆଜ୍ଞା ମହାପ୍ରଭୁ। ଜ୍ୟୋତିର୍ମୟ ପୁରୁଷ ବିଧାନ କର ମହାପ୍ରଭୁ ନାମରେ। ତାଙ୍କର ଭଜନ ପାଠ ସେବା ଆପତ୍ତି ବିଧାନ କର ମହାପ୍ରଭୁ। ଯଦି ତାଙ୍କ ସତ୍ୟ ବ୍ରହ୍ମ କରୁଣା ମହାପ୍ରଭୁ। ଭଗବାନ ନିଜ ଖଣ୍ଡ ଗୋରଖ ମହାପ୍ରଭୁ। ଛତ୍ରପୁରୀ ଅନୁପୁରୀ ଗୋରଖ ମହାପ୍ରଭୁ। ଗୁରୁଙ୍କର ଅଶେଷ କଲ୍ୟାଣ ମହାପ୍ରଭୁ। ଶ୍ରୀ ଗୁରୁଙ୍କର ଆଶୀର୍ବାଦ ମହାପ୍ରଭୁ। ପରମାତ୍ମା ପୁରୁଷ ବିଧାନ କର ମହାପ୍ରଭୁ। ଜ୍ୟୋତିର୍ମୟ ପୁରୁଷ ବିଧାନ କର ବ୍ରହ୍ମାରେ।
ତ ଏଇଟା ହେଉଛି ସେଇ ଯଜ୍ଞ ହେଉଥିବା ସ୍ଥାନ। ଦେଖିପାରୁଥିବେ, ଆମ ଏପଟେ ଏମିତିକା ଧୁନି ଘର କରନ୍ତି, ଯେଉଁଠି ଘିଅ କଢ଼ା ହୁଏ।
ତ ଏଇଠି ନାମ କୀର୍ତ୍ତନରୁ ଆସନ୍ତି, ସବୁ ପଟରୁ ଲୋକ ଆସନ୍ତି। ଯେଉଁମାନେ ଇନଭାଇଟ୍ କରିଥିବେ, ଡାକିଥିବେ, ସେମାନେ ସମସ୍ତେ ଆସନ୍ତି। ତ ଏଇ ପରୀକ୍ଷା କରନ୍ତି, ଦେଖିପାରୁଥିବେ। ତ ଆର ପଟେ ତ ଆସୁଥିବା ଲୋକମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହେଇଥାଏ। ତ ଜଳଖିଆ ଖାଇବାଟା ଦେଖିବା, ସେପଟେ ଯିବା। ତ ଦର୍ଶକ ବନ୍ଧୁ, ତ ଏଇପଟେ ଆମର ଏଇ ନବରଙ୍ଗପୁର ଜିଲ୍ଲାରେ ଯେଉଁ ପ୍ରକାର ମାନେ ଅଲେଖ ମହିମା ଯଜ୍ଞ ହେଲା ପରେ ତ ଆସିଥିବା ଲୋକମାନଙ୍କ ପାଇଁ ତଥା ଗ୍ରାମର ଯେଉଁମାନଙ୍କୁ ଇନଭାଇଟ୍ କରିଥିବେ ସେମାନଙ୍କ ପାଇଁ ଯଜ୍ଞ ସରିଲା ପରେ, ରାତି ପାଇଲା ପରେ କିପରି ଜଳଖିଆର ବ୍ୟବସ୍ଥା ହେଇଥାଏ ଏବଂ ସେମାନେ ଜଳଖିଆ ପତ୍ର ଖାଇ ଭୋଜନ ବ୍ୟବସ୍ଥା କିପରି ହେଇଥାଏ, ମୁଁ ସେସବୁ ଦେଖିବା। ତ ବର୍ତ୍ତମାନ ଏବେ ଜଳଖିଆ ଚାଲିଛି, ମୁଁ ସେସବୁ ଦେଖେଇବି। ତ ଦେଖିପାରୁଥିବେ, ତ ଏଇ ମା ମାନେ, ନାନୀ ମାନେ ସମସ୍ତେ ଆସିଛନ୍ତି ଗାଁରୁ। ଜଳଖିଆ ଏବେ ଚାଲିଛି। ତ ଏଇପଟେ ଏମିତି ହୁଏ, ସମସ୍ତଙ୍କୁ ସୁନ୍ଦର ଭାବରେ ବସେଇକି ସମସ୍ତଙ୍କୁ ସୁନ୍ଦର ଭାବରେ ଜଳଖିଆ ଦିଆହେଉଛି, ଦେଖିପାରୁଥିବେ। କେବଳ ମାନେ ମହିମା ଧର୍ମ ନେଇଛନ୍ତି ସେଇମାନଙ୍କ ବୋଲି ନାହିଁ, ଏଠି ଜଗତ ଭଗତ ସମସ୍ତେ ଆସନ୍ତି ଆମ ଏଇ ଏରିଆରେ। ସମସ୍ତେ ସମସ୍ତଙ୍କ ପ୍ରତି ସେଇ ଜଗତ ହେଉ କିମ୍ବା ଯିଏ ବି ହେଉ, ଆମ ଏଇ ଅଞ୍ଚଳରେ ସମସ୍ତେ ଆସନ୍ତି। ବାବାମାନଙ୍କ ଶ୍ରଦ୍ଧା, ଯେଉଁ ମହିମା ଧର୍ମ ପ୍ରତି ଶ୍ରଦ୍ଧା ସମସ୍ତଙ୍କ ପ୍ରତି ରହିଥାଏ। ତ ଦେଖିପାରୁଥିବେ, ଏଇପଟେ ଭାଇମାନେ ଅଛନ୍ତି, ସମସ୍ତେ ଜଳଖିଆ। ଆଉ ଗୋଟେ ଏଠି ଆସିବେ, ଯେଉଁମାନେ ଆସିବେ, ଏଇମାନେ ଉଠିଲା ପରେ ଆଉ ଗୋଟେ ଆସିକି ବସିବେ। ତ ଏମିତି ଚାଲିଥିବ ଏଇଠି ଯେପର୍ଯ୍ୟନ୍ତ ଲୋକମାନେ ଆସିନାହାନ୍ତି। ଯେହେତୁ ଏବେ କିଏ କିଏ ତ ଗାଧୋଇବା ପାଇଁ ଯାଇଛନ୍ତି, କିଏ କିଏ ଘରକୁ ଯାଇଛନ୍ତି। ସମସ୍ତେ ଆସିଲା ପରେ ଏଠି ଆସନ୍ତି। ତ ଏଇମାନେ ଉଠିଲା ପରେ ଆଉ ଆସିବେ, ଆଉ ବସିବେ। ତ ସମସ୍ତଙ୍କ ପାଇଁ ଏପଟେ ରୋଷେଇ ହେଉଛି, ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଜଳଖିଆ ଟିଫିନ୍ ବ୍ୟବସ୍ଥା ସରିଲା ପରେ ତାପରେ ଭୋଜନ ବ୍ୟବସ୍ଥା ଏଇଠି ରୋଷେଇ ହେବ। ସମସ୍ତେ ଆସିଲା ଗଲା ଲୋକ ସମସ୍ତଙ୍କ ପାଇଁ ଏଇଠି ରୋଷେଇ ହେବ। ତ ଦେଖନ୍ତୁ, ଜଳଖିଆ ପତ୍ର ଟିକେ ଦେଖେଇଦେବା। ଦେଖନ୍ତୁ, କ୍ଷୀରି ହେଇଛି, ତାପରେ ଅମାଣିଆ ହେଇଛି, ବୁନ୍ଦି ହେଇଛି, ତାପରେ ଗୁଲୁଗୁଲା ହେଇଛି, ବିରି ବରା ହେଇଛି, ନଡ଼ିଆ ଅଛି। ତ ତିନି ଚାରି ପ୍ରକାର ଆଇଟମ୍ ଅଛି। ତ ଏ ଭାଇମାନେ ଅଛନ୍ତି, ବାପାମାନେ ଅଛନ୍ତି, ସମସ୍ତେ ଦିଆ ନିଆ କରୁଛନ୍ତି। ସମସ୍ତଙ୍କ ପାଇଁ ରୋଷେଇ ହେଲା ପରେ ସମସ୍ତେ କାହିଁକି ଯଜ୍ଞ ସମାପ୍ତ ହେଲା ପରେ 12ଟା ଘଣ୍ଟେ ଭିତରେ ସମସ୍ତେ ନିଜ ନିଜ ଘରକୁ ଯିବେ ଏବଂ ବାବାମାନେ ମଧ୍ୟ ବିଦାୟ ନେବେ। ତ ଏହିପରିକା ଏଇ ଅଞ୍ଚଳରେ ଅଲେଖ ମହିମା ଯଜ୍ଞ ହେଇଥାଏ। ତ ଦେଖିପାରିଲେ, ଏମିତି ହେଇଥାଏ ଜଳଖିଆର ବ୍ୟବସ୍ଥା, ଜଳଖିଆ ଖାଇବା ସବୁ।
ଆମେ ଦେଖ, ଯିଏ ବିଶ୍ୱକୁ ଧରିଛି, ପୃଥିବୀକୁ ଧାରଣ କରି, ସେଇଟା ହଉଛି ଧର୍ମ। ଆମେ ଧର୍ମ ତାକୁ ଭୀମ ଭୋଇ କହିଲେ, ଧର୍ମ ଧାରଣେ ଧରିତ୍ରୀ ରହିଛି ସାରି ଯୁଗରେ। ତେବେ ଆମେ କର୍ମ ଦି ପ୍ରକାର ଅଛି, ସୁକର୍ମ, କୁକର୍ମ। କୁକର୍ମ କେମିତି? ଆମେ ପରର ହତ୍ୟା କରିବା, ପରକୁ ନିନ୍ଦା କରିବା, ପରକୁ ଠକିବା, ପର ଜିନିଷକୁ ଆମେ ନିଜେ ଆପଣାର କରିନେବା, ସେ ଲୋକ ଆମେ ଖାଳରେ ପକାଇଦେବା, ସେଇଟା ହଉଛି କୁକର୍ମ। ଲୋକ ହତ୍ୟା, ମିଥ୍ୟା, ମାରିବା, ପିଟିବା ହେଉଛି କୁକର୍ମ। ତେବେ ଆମେ ତାକୁ ଭୀମ ଭୋଇ କହିଲେ, କର୍ମ କରିବ, କର୍ମ ତେଜି ଷାଠି କମର ପାରିବ ଜି। ସୁକର୍ମ କଲେ ସ୍ୱର୍ଗେ ବାସ, କୁକର୍ମ କଲେ ନରକେ ବାସ। ତେବେ ଆମେ ସତ୍କର୍ମ କରିବା। ତେବେ ଆଜି ସମସ୍ତ ଆସିଥିବା ମା ବାପା ମାନେ ଆମେ ନିଜର କର୍ମକେ ଆଗେଇ ନେବା। କର୍ମ ନ କଲେ କୌଣସି ଫଳ ପ୍ରାପ୍ତ ହେବ ନାହିଁ। ଏବେ ଦେଖ, ଆମେ ଜମିରେ ଚାଷ କରିବା, ଯୋଉ ଜାଗାରେ ମାଣ୍ଡିଆ ବୁଣିଥିବା ସେଇ ଜାଗାରେ କଣ ଫଳ ତ ମିଳିବ କି ନାହିଁ? ତେବେ ଏମିତି ଆମେ ଯେମିତି କର୍ମ କରିଥିବା ସେମିତି ଆମେ ଫଳ ଭୋଗିବାକୁ ପଡ଼ିବ। ତେବେ ଆମେ ସତ୍କର୍ମ କରିବା, କିଛି ପ୍ରଭୁଙ୍କର ପାଖରେ ନାମ ନେବା। ହେ ପ୍ରଭୁ, ଆପଣଙ୍କର ଏ ପିଣ୍ଡ ପ୍ରାଣ ସମର୍ପିତ କରିଛି ବୋଲତେ ରାମ ନାମ ହଉ, ଅଲେଖ ନିରଞ୍ଜନ ହଉ, ଯେକୌଣସି ନାମ ଆମେ ପ୍ରଭୁ ନାମ ଜପିବା। ପ୍ରତ୍ୟେକ ଦିନ ଆମେ ପ୍ରଭୁ ନାମ ଜପିବା ହେଲେ ଆମର ମୁକ୍ତି ମାର୍ଗକୁ ଯାଇପାରିବା, ନହେଲେ ନାହିଁ। ତେବେ ଦେଖ।
କଲେ ତାଙ୍କୁ ପ୍ରଭୁ ହସ୍ତ ପବିତ୍ର ମହାପ୍ରଭୁ ମହାମହିମା ତାଙ୍କ ମାତୃ ପିତୃ ବଂଶ ଦଶା ଦୋଷ ସବୁ ଶାନ୍ତି ଜୟ ମହାମହିମା। ଦାନ ଦକ୍ଷିଣା କରିବା ଲାଗି ଆପଣଙ୍କୁ ସମର୍ପିତ କଲେ ବୁଝାମଣା ମହାପ୍ରଭୁ ପ୍ରଭୁ ବୁଝାମଣା
ଶ୍ରୀ ଗୁରୁ ବ୍ରହ୍ମମୟ ମାଲିକ ପ୍ରଭୁ ମାତାଙ୍କର କୁଶଳ ପ୍ରଭୁ ମହିମା
ଦକ୍ଷିଣା ଆଶୀର୍ବାଦ ଦରକାର।
ମାତାଙ୍କର ପ୍ରଭୁ ସୁଖମ ସୁଖମୟ ହେଉ ପ୍ରଭୁ ମାଲିକ ପ୍ରଭୁ, ତାଙ୍କ ସପରିବାରଙ୍କର ସୁଖ ସୁଖ ହେଉ ପ୍ରଭୁ ମାଲିକ ପ୍ରଭୁ।
ହଁ, ତମର କାय ନା ଆରେ यार काय बोला ମନ୍ଦିର ବାଲା ମନ୍ଦିରଟାକେ କଣ ନାହିଁ ସେ
ସଦ୍ବୁଦ୍ଧି ସଦ୍ଜ୍ଞାନ
ମହିମା ତାଙ୍କ ଦାନ କଲା ମହାମହିମା ଦୟା ଅଲେଖ। ମହାପ୍ରଭୁ ଦୟା କର ମହିମା ଆଲୋକ, ଦୟା କର ମହାନିତ୍ୟ ବାସ ବୁଝାମଣା ମହିମା ଆଲୋକ।
ଗାय के दरज नहीं इतना धरता।
ଶ୍ରୀନିବାସ ଯାହା ଦାନ ଦକ୍ଷିଣା କଲେ ପ୍ରଭୁ ତାଙ୍କର ହସ୍ତ ପବିତ୍ର ମହାପ୍ରଭୁ ମହାମହିମା। ତାଙ୍କ ଯାହା ଯାହା ଦାନ ଦକ୍ଷିଣା କଲେ ହସ୍ତ ପବିତ୍ର, ଗୃହ ଭଣ୍ଡାର ପରିପୂର୍ଣ୍ଣ ମହାମହିମା। ତାଙ୍କ ପରିବାର ବାଲ ବଚ୍ଚା ଗୋ ମହିଷ ପିଲା ବାଲା ସବୁ ସୁଖ ମହାପ୍ରଭୁ ମହିମା। ପ୍ରଭୁଙ୍କ ଆଶୀର୍ବାଦ ମହିମା ଆଲୋକ। ସବୁ ଲୋକ ଜଗାବେ।
ମହିମା ଅଲେଖ।
ଏକ ପୁରା।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖୁଥିଲେ ଆଜିର ଅନୁଷ୍ଠିତ ହୋଇଥିବା ଯଜ୍ଞର ଭିଡ଼ିଓଟି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ତ ଯେହେତୁ ଏଇଟା ହେଉଛି ଗୋଟିଏ ପରିବାର, ଗୋଟିଏ ଘର କରୁଥିବା ଯଜ୍ଞଟି, ଯେଉଁଟା ଗ୍ରାମବାସୀ, ଯେଉଁଟା ଗାଉଁରିଆ ଲୋକ, ଯେଉଁଟା ଗୋଟିଏ ଗ୍ରାମର ଲୋକ ଏକତ୍ରିତ ହୋଇକି କରିବେ, ସେଇ ଯଜ୍ଞ ମାନେ ବଡ଼ ଥାଏ ଏବଂ ସେଇଠି ବହୁତ ଲୋକ ଥାଆନ୍ତି। ଏଇଠି ଯେହେତୁ ଗୋଟିଏ ପରିବାର, ଗୋଟିଏ ଘର ଲୋକ, ସେଥିପାଇଁ ଏଇଟା ମାନେ ଟିକେ ଚଠ ତ ସର୍ଟକଟ୍ ଭାବରେ କରନ୍ତି। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ସମାପ୍ତ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମହିମା ଅଲେଖ।